ପାଇଁ ଚାହିଁଲେ, ଆମ ପାଖରେ ଖବର ପହଞ୍ଚିଲା। ତେଣୁ ଆମେ ଆକୁ ପରବର୍ତ୍ତୀ ଅବସ୍ଥାରେ ସାଧାରଣ ଅଧିବେଶନ ବୋଲି ଲେଖିଲୁ। ପ୍ରକୃତରେ ଆମର ଉଦ୍ଦେଶ୍ୟ ଥିଲା, ଆମର ଯେଉଁ କ୍ରିୟାନୁଷ୍ଠାନ କମିଟି ଅଛି, ସେ ଗତ ମିଟିଂରେ ଆମର ନିଷ୍ପତ୍ତି ହେଇଥିଲା, ଆମେ ଯେଉଁ ଲେସ୍କୁ ସିଡ୍ୟୁଲରେ ପକାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ତା ଦେହରେ ଆମେ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ ନେବା। ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ କରିବା ଏବଂ ସେଥିରେ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିବା, ସମ୍ବର୍ଦ୍ଧନା ଦେବା, ତାଙ୍କୁ ଆମ ବିଷୟରେ ବୁଝେଇବା, ତାଙ୍କ ପ୍ରଶ୍ନର ଉତ୍ତର ଦେବା ଏବଂ ତାଙ୍କ ଜରିଆରେ ଏ ମେସେଜ ଦେବା ଯେ ସମସ୍ତେ ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ ପକାନ୍ତୁ, ଲେସ୍ ରେଟ୍ରେ କାମ କରି କାମର ମାନ ଖରାପ କରନ୍ତୁ ନାହିଁ। ସିଡ୍ୟୁଲ୍ ଅଫ୍ ରେଟ୍ ଯେଉଁଟା ହେଉଛି, ଆପଣଙ୍କର ଯେଉଁ ରେଟ୍କୁ ସରକାର ପର୍ଯ୍ୟବେସିତ କରି ଟେଣ୍ଡର ଡାକନ୍ତି, ସେଇଟା ହେଉଛି ସିଡ୍ୟୁଲ୍ ଅଫ୍ ରେଟ୍। ବର୍ତ୍ତମାନ ସରକାର ତ ଅନଲିମିଟେଡ଼ ଲେସ୍ କରିଦେଲେ, ବହୁତ ବହୁତ ଅଧିକ ଲେସ୍ରେ କଣ୍ଟ୍ରାକ୍ଟର ମାନେ ପକାଉଛନ୍ତି। ଫଳ କ'ଣ ହେବ, ସରକାର କ'ଣ ନିଷ୍ପତ୍ତି ନେବେ, ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କାରଣ ଯେଉଁ ଅଧିନିୟମ ହେଇଛି, ଯେଉଁଥିରେ ଆକୁ ଉଠେଇ ଦେଇଛନ୍ତି, ଲେସ୍ କ୍ୟାପିଂଟାକୁ ଉଠେଇଛନ୍ତି, ସେଥିରେ ଆପଣଙ୍କର 15% ଲେସ୍ ହେଲେ କୌଣସି ଧର୍ତ୍ତବ୍ୟ ନୁହଁ। 15ରୁ 20% ହେଲେ ଆପଣଙ୍କୁ ଆନାଲିସିସ୍ ମଗାଯିବ, ଆପଣ କେମିତି ଏ କାମକୁ କରିପାରିବେ ଏତେ କମ୍ ରେଟ୍ରେ। 20ରୁ ଯଦି ଅଧିକ ଲେସ୍ ଆପଣ ପକାଇବେ, ତାହେଲେ ସରକାର ଗୋଟେ ଟେକ୍ନିକାଲ କମିଟି କରିବ। ସେ କମିଟି ବସିକି ଡିସାଇଡ୍ କରିବେ ଯେ ଏ ଯେଉଁ ରେଟ୍ରେ ପକେଇଛି, ଏ ରେଟ୍ରେ ଏ କାମ ସମ୍ଭବ କି ନାହିଁ।
ଭାଇମାନେ ପାଇକି ନେଇଛନ୍ତି ସିଡ୍ୟୁଲ୍ ରେଟ୍ରେ। ଆଉ ବର୍ତ୍ତମାନ ଆମର 100 କୋଟି ଖଣ୍ଡ ଟଙ୍କା ବଡ଼ କାମ ଆମ ଭାଇମାନେ, କଣ୍ଟ୍ରାକ୍ଟ ଭାଇମାନେ ସବୁ ପାଇଛନ୍ତି। ଆମର ବର୍ତ୍ତମାନ ଆଦିରେ ଆମେ ପ୍ରାୟ ସକ୍ସେସ୍ ହେଇଛୁ। 50ଟା କାମରୁ 40ଟା କାମରେ, 40 41ଟା କାମରେ ଆମେ ସିଡ୍ୟୁଲ୍ ରେଟ୍ରେ ପାଇଥିଲୁ। ଆଉ ତାପରେ ଆମେ କିଛି ଲୋକ ଜଣେ ଦୁଇ ଜଣ ପକାଇ ଦେଇଥିଲେ। ଆମେ ସେ ଜଣେ ଦୁଇ ଜଣ ଭାଇମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସେମାନେ ଆମ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ସାମିଲ ହୁଅନ୍ତୁ, ସିଡ୍ୟୁଲ୍ ରେଟ୍ରେ କାମ କରନ୍ତୁ, କାମର ମାନ ଗୁଣବତ୍ତା ବଢ଼ାନ୍ତୁ ଏବଂ ଲୋକଙ୍କ ସମସ୍ୟା ବୁଝନ୍ତୁ। ଆଉ କାମ ଲେସ୍ରେ ନେବା ଦ୍ୱାରା ସେଠି କାମ ନିମ୍ନମାନର ହେଉଛି। ଆଜି ପିଚୁ କଲେ 8 ଦିନ ପରେ ଛାଡ଼ି ଯାଉଛି। ତେଣୁ ସିଡ୍ୟୁଲ୍ ରେଟ୍ରେ ନିଅନ୍ତୁ, କାମ ଭଲ କରିକିରି ଦେଖେଇ ଦିଅନ୍ତୁ ସରକାରଙ୍କୁ। ଭଲ କାମ କରିବା ଲୋକଙ୍କର ପ୍ରିୟ ପାତ୍ର ହେବା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ କଣ୍ଟ୍ରାକ୍ଟ ଭାଇମାନଙ୍କୁ ନିବେଦନ କରୁଛି, ସେମାନେ ସମସ୍ତେ ଆମ ୟୁନିୟନ ସହିତ ସାମିଲ ହୁଅନ୍ତୁ ଆଉ ସିଡ୍ୟୁଲ୍ ରେଟ୍ରେ ପକାନ୍ତୁ, କାମର ଗୁଣବତ୍ତା ବଢ଼ାନ୍ତୁ ଏବଂ ସରକାର ପାଖରେ ଲୋକପ୍ରିୟ ହୁଅନ୍ତୁ।
ସାମ୍ବାଦିକ ଭାଇମାନଙ୍କ ଜରିଆରେ ଆମେ ଯେଉଁ 5 ମାସ ହେଲା ଯେଉଁ ପ୍ରୟାସ ଜାରି ରଖିଥିଲୁ, ଯେଉଁ ଆମର ସିଡ୍ୟୁଲ୍ ଅଫ୍ ରେଟ୍ରେ ସବୁ ଠିକାଦାର ଭାଇମାନେ ଟେଣ୍ଡର ପକାନ୍ତୁ, ଆମେ ପ୍ରାୟ 99% ସକ୍ସେସ୍ ହେଇସାରିଲୁଣୁ। ଯେଉଁ 1% ବାକି ଅଛି, ସେଇ 1% ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ସେଇ ବଦମାସ ଠିକାଦାରମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସେମାନେ ଆମ କଥା ରାଜି ହୁଅନ୍ତୁ। ଯଦି ରାଜି ନ ହୁଅନ୍ତି, ଆମେ ଯେଉଁ ପ୍ରକାର ଆଜି ଆଲୋଚନା ହେଲା, ଯେଉଁ ପ୍ରକାର ଆମର ମଞ୍ଚାସୀନ ଅତିଥିମାନେ କହିଲେ, ଆମେ 200, 300, 500 ଯେତେ ଠିକାଦାର ଅଛୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ, ସମସ୍ତେ ଯାଇ ତା ଘର ପାଖରେ ଧାରଣା ଦେବୁ, ଦରକାର ପଡ଼ିଲେ ଅନଶନରେ ବି ବସିବୁ। ଆମର ମୂଳ ଲକ୍ଷ୍ୟ ଥିଲା ଏଇଟା।
ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେକୌଣସି ଠିକା କାର୍ଯ୍ୟ ବାହାରିବ, ସମ୍ପୂର୍ଣ୍ଣ ଠିକାଦାରମାନେ ତାକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକାଇବେ। ଯଦି ସିଡ୍ୟୁଲ୍ ଅଫ୍ ଟେଣ୍ଡରରେ ନ ପକାଇବେ, ଯଦି ଲେସ୍ରେ ସେ ପକାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଠିକାଦାରମାନେ ତାଙ୍କ ଘର ଆଗରେ ସମ୍ପୂର୍ଣ୍ଣ ଭାବରେ ଅନଶନରେ ବସିବେ ବୋଲି ଆଜି ସଭାର ମୁଖ୍ୟ ଉଦ୍ଦେଶ୍ୟ।
ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ସମସ୍ତ ଠିକାଦାର ଭାଇମାନଙ୍କୁ ଆମେ ଜଣାଉ ଦେଉଛୁ ଯେ ଆମର ଯାହା ଅଛି ସିଡ୍ୟୁଲ୍ ରେଟ୍, ଆମେ ଲେସ୍ରେ ପକାଇବା ନାହିଁ। ସିଡ୍ୟୁଲ୍ ରେଟ୍ରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଏ ଖବର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ କଣ୍ଟ୍ରାକ୍ଟ ଭାଇମାନଙ୍କ ପାଖରେ ପହଞ୍ଚୁ, ସମସ୍ତେ ସିଡ୍ୟୁଲ୍ ରେଟ୍ରେ କାମ କରନ୍ତୁ ଏବଂ ସିଡ୍ୟୁଲ୍ ରେଟ୍ରେ କାମ କରିବା ଦ୍ୱାରା ଆମମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମେ ଯେଉଁ।